ହୋଲି ଭାରତର ଏକ ଉତ୍ସବ ଭାବରେ ପରିଗଣିତ ଏବଂ ଏହା ଦେଶର ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣରେ ପାଳନ କରାଯାଏ। ଏହା ରଙ୍ଗର ଉତ୍ସବ। ଏହାକୁ ବେଳେବେଳେ ପ୍ରେମର ପର୍ବ ମଧ୍ୟ କୁହାଯାଏ। ଯେପରି ଏହି ଦିନ ଲୋକମାନେ ଏକତ୍ରିତ ହୋଇ ସମସ୍ତ ଅସନ୍ତୋଷ ଏବଂ ସମସ୍ତ ପ୍ରକାର ଖରାପ ଭାବନାକୁ ଭୁଲିଯାଆନ୍ତି। ଏହି ମହାନ ଭାରତୀୟ ପର୍ବ ଫାଲ୍ଗୁନ ମାସରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇଥାଏ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଏହାକୁ ହୋଲିକା ଦହନ କିମ୍ବା ଛୋଟି ହୋଲି ନାମରେ ପାଳନ କରାଯାଏ ଏବଂ ପରଦିନକୁ ହୋଲି କୁହାଯାଏ। ଦେଶର ବିଭିନ୍ନ ସ୍ଥାନରେ ଏହା ବିଭିନ୍ନ ନାମ ସହିତ ଜଣାଶୁଣା। ଭାରତର କେତେକ ଅଞ୍ଚଳରେ, ବିଶେଷ ଭାବରେ ବେଙ୍ଗଲ ଏବଂ ଓଡ଼ିଶାରେ ହୋଲି ପୂର୍ଣ୍ଣିମା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ହୋଲି ଦିନର ଗୋଟିଏ ଦିନ ପୂର୍ବରୁ ହୋଲିକା ଜାଳିବା ଠାରୁ ହୋଲି ଉତ୍ସବର ରୀତିନୀତି ଆରମ୍ଭ ହୋଇଥାଏ। ହୋଲି ଦିନର ଗୋଟିଏ ଦିନ ପୂର୍ବରୁ ହୋଲିକା ଜାଳିବା ଠାରୁ ହୋଲି ଉତ୍ସବର ରୀତିନୀତି ଆରମ୍ଭ ହୋଇଥାଏ। ହୋଲିକା ଦହନ ହେଉଛି ଏକ ଧାର୍ମିକ ସମାରୋହ। ହୋଲିକା ଦହନ ଅଗ୍ନିରେ 5ଟି ଗୋବର ଘଷି ଜାଳନ୍ତି, କାରଣ ଏହା ସେମାନଙ୍କର ସମସ୍ତ ସମସ୍ୟାକୁ ଜାଳିବାର ବିଶ୍ୱାସକୁ ଦର୍ଶାଇଥାଏ। ଶରୀରର ସମସ୍ତ ପ୍ରକାର ସମସ୍ୟାକୁ ପୋଡ଼ିଦେବା ଏବଂ ହୋଲିକା ମାତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ମଧ୍ୟ ଏକ ବିଶ୍ୱାସ ଅଛି। ଏହି ସନ୍ଦର୍ଭରେ ଇତିହାସ ପୁସ୍ତକ ଗୁଡ଼ିକରେ ଅନେକ ବ୍ୟାଖ୍ୟା ଅଛି। ବ୍ୟାଖ୍ୟା ଅନୁଯାୟୀ ଅଗ୍ନିରୁ କୌଣସି କ୍ଷତି ନ ହେବା କିମ୍ବା ନିଆଁରେ ପୋଡ଼ି ନ ହେବା ପାଇଁ ହୋଲିକା ବ୍ରହ୍ମାଙ୍କ ଦ୍ୱାରା ଆଶୀର୍ବାଦ ପାଇଥିଲେ। ଭାଇ ହିରଣ୍ୟକଶ୍ୟପଙ୍କ ନିର୍ଦ୍ଦେଶ ଅନୁଯାୟୀ ହୋଲିକା ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ିଦେବା ପାଇଁ ପ୍ରହ୍ଲାଦଙ୍କ ସହ ନିଆଁରେ ବସିଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ପ୍ରହ୍ଲାଦ ନିଆଁରେ ଜଳିବାରୁ ରକ୍ଷା ପାଇଥିଲେ। ଅତଏବ ଏହି ପର୍ବ ମନ୍ଦ ଉପରେ ଭଲର ବିଜୟ ଏବଂ ଭକ୍ତିର ଜୟନ୍ତୀ ଭାବରେ ପାଳନ କରାଯାଏ। ଏହା ହେଉଛି କାହାଣୀ ଯାହାକି ହୋଲିକା ଦହନ ପଛର, ଯାହାକୁ ଭାରତର ଲୋକମାନେ ଅନୁସରଣ କରୁଛନ୍ତି। ଉତ୍ତର ଭାରତ ମଥୁରା ଏବଂ ବୃନ୍ଦାବନରେ ହୋଲି ଅନେକ ଦିନ ଧରି ବହୁତ ଉତ୍ସାହର ସହିତ ପାଳନ କରାଯାଏ, କାରଣ ଏହି ସ୍ଥାନଗୁଡ଼ିକ ଥିଲା ଯେଉଁଠାରେ ଶ୍ରୀକୃଷ୍ଣ ତାଙ୍କର ପିଲାଦିନର ଅଧିକାଂଶ ସମୟ ଅତିବାହିତ କରିଥିଲେ। ଉତ୍ତର ଭାରତରେ ଏହି ଉତ୍ସବ ଏକ ସପ୍ତାହ କିମ୍ବା ଅଧିକ ଦିନ ଧରି ଚାଲିଥାଏ। ପ୍ରତ୍ୟେକ ପ୍ରମୁଖ ମନ୍ଦିର ଭିନ୍ନ ଭିନ୍ନ ଦିନରେ ହୋଲି ପାଳନ କରିଥାନ୍ତି। ଲୋକମାନେ ରଙ୍ଗଯୁକ୍ତ ପାଣିରେ ବୁଡ଼ିବାକୁ ମନ୍ଦିରଗୁଡ଼ିକରେ ଭିଡ଼ କରନ୍ତି ଏବଂ ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବନ୍ତି। ଉତ୍ତରପ୍ରଦେଶରେ ହୋଲିକାଙ୍କ ପ୍ରତିମୂର୍ତ୍ତିକୁ ହୋଲିର ଗୋଟିଏ ଦିନ ପୂର୍ବରୁ ପୋଡ଼ି ଦିଅନ୍ତି। ବ୍ରଜ ଏବଂ ବାରସାନାରେ ଲୋକମାନେ ଲଥମାର ହୋଲିରେ ଯୋଗ ଦିଅନ୍ତି, ଯେଉଁଠାରେ ମହିଳାମାନେ ପୁରୁଷମାନଙ୍କୁ ବାଡ଼ିରେ ପିଟି ହୋଲିର ମଜା ନିଅନ୍ତି। ପଞ୍ଜାବରେ ଶିଖ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ହୋଲା ମୋହଲ୍ଲା ନାମକ ଏକ ରୀତିନୀତି ଆରମ୍ଭ ହୋଇଥିଲା, ଯେଉଁଥିରେ ହୋଲି ମାର୍ଶାଲ ଆର୍ଟ୍ସରେ ଶାରୀରିକ ଚମତ୍କାର ପ୍ରଦର୍ଶନ କରି ପାଳନ କରାଯାଇଥାଏ। ହରିୟାଣାରେ ଯୁବକମାନେ ଏକତ୍ରିତ ହୋଇ ଏକ ମାନବ ପିରାମିଡ ତିଆରି କରନ୍ତି, ଯାହାକି ଏକ ଉଚ୍ଚତାରେ ଝୁଲୁଥିବା କ୍ଷୀରରେ ପରିପୂର୍ଣ୍ଣ ମାଟି ପାତ୍ରକୁ ଭାଙ୍ଗିବା ପାଇଁ। ଉତ୍ତର ପୂର୍ବ ଭାରତ ମଣିପୁରର ହୋଲି ଅତ୍ୟନ୍ତ ଆକର୍ଷଣୀୟ। ଫାଲ୍ଗୁନର ପୂର୍ଣ୍ଣିମା ଦିନରୁ ଆରମ୍ଭ। ଏହା ଏକ 6 ଦିନିଆ ପର୍ବ। ମଣିପୁରର ପାରମ୍ପରିକ ତଥା ଶତାବ୍ଦୀ ପୁରୁଣା ୟୋସାଙ୍ଗ ପର୍ବ 18ତମ ଶତାବ୍ଦୀରେ ବୈଷ୍ଣବ ଧର୍ମର ପରିଚୟ ପରେ ହୋଲି ସହିତ ମିଶ୍ରିତ ହୋଇଥିଲା। ଘାସ, ଡାଳ ଏବଂ ବାଡ଼ିର ଏକ କୁଟୀର ନିର୍ମାଣ କରାଯାଇ ନିଆଁ ଲଗାଯାଏ। ତା ପରଦିନ ପୁଅମାନେ ଝିଅମାନଙ୍କ ସହିତ ହୋଲି ଖେଳିବା ପାଇଁ ଯାଆନ୍ତି ଏବଂ ଏହାର ପ୍ରତିବଦଳରେ ଝିଅମାନେ ପୁଅଙ୍କଠାରୁ କିଛି ଭଲ ଉପହାର ଆଶା କରିଥାନ୍ତି। ଭକ୍ତମାନେ ପାରମ୍ପରିକ ଧଳା ଏବଂ ହଳଦିଆ ପଗଡ଼ି ପିନ୍ଧି ଶ୍ରୀକୃଷ୍ଣଙ୍କ ମନ୍ଦିର ସମ୍ମୁଖରେ ନୃତ୍ୟ ଏବଂ ଭକ୍ତି ଗୀତ ଗାଇଥାନ୍ତି। ଉତ୍ସବର ଶେଷ ଦିନରେ ଶତାଧିକ ଭକ୍ତ ରାଜ୍ୟର ରାଜଧାନୀ ଇମ୍ଫାଲର 3 କିଲୋମିଟର ପଶ୍ଚିମରେ ଥିବା ମୁଖ୍ୟ ଶ୍ରୀକୃଷ୍ଣ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକଳାପ ପରିବେଷଣ କରାଯାଇଥାଏ। ପୂର୍ବ ଭାରତ ବଙ୍ଗଳାରେ ହୋଲିକୁ ଦୋଳଯାତ୍ରା କୁହାଯାଏ। ପାରମ୍ପରିକ ଭାବରେ ଏହି ପର୍ବ ଶ୍ରୀ ରାଧାକୃଷ୍ଣଙ୍କ ମୂର୍ତ୍ତି ସହିତ ପାଳନ କରାଯାଇଥାଏ। ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ଭକ୍ତମାନେ ଦୋଳି ଝୁଲାଇବା ପାଇଁ ଘେରିଥାନ୍ତି। ମହିଳାମାନେ ଦୋଳି ଚାରିପାଖରେ ନାଚନ୍ତି ଏବଂ ଭକ୍ତି ଗୀତ ଗାଆନ୍ତି।
ପୁରୁଷମାନେ ଅବିର ଏବଂ ରଙ୍ଗଯୁକ୍ତ ପାଣିରେ ହୋଲି ଖେଳନ୍ତି। ଏହାପରେ ରାସ୍ତାରେ ମୁହଁ ଏବଂ ଶରୀର ସହିତ ହୋଲି ରଙ୍ଗରେ ଆଚ୍ଛାଦିତ ହୋଇ ଶୋଭାଯାତ୍ରା କରନ୍ତି। ଏହି ରଙ୍ଗୀନ ପର୍ବକୁ ପାଳନ କରିବା ପାଇଁ ଓଡ଼ିଶାର ଲୋକମାନଙ୍କ ପରମ୍ପରା ବଙ୍ଗଳାର ନିକଟତର। ଏଠାକାର ଲୋକମାନେ ବସନ୍ତ ଋତୁକୁ ସ୍ୱାଗତ କରନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମୂର୍ତ୍ତି ବଦଳରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଭିନ୍ନ ଅବତାର ପୂଜା କରନ୍ତି, ଯାହାକି ମହାପ୍ରଭୁ ଶ୍ରୀଜଗନ୍ନାଥ। ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ହୋଲିକୁ କାମନ ପାଣ୍ଡିଆଇ, କାମାବିଲାସ ଏବଂ କାମାଡାହନମ ଭଳି ଅନେକ ନାମରେ କୁହାଯାଏ। କାମଦେବଙ୍କ ପତ୍ନୀ ରତିଙ୍କ କାହାଣୀ ବର୍ଣ୍ଣନା କରିବାକୁ ଲୋକମାନେ ଏହି ସମୟରେ ଲୋକନୃତ୍ୟ ପ୍ରଦର୍ଶନ କରିଥାନ୍ତି। ପଶ୍ଚିମ ଭାରତ। ଅନେକ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥାକୁ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ସେ ହାଣ୍ଡିରୁ ଲହୁଣୀ ଏବଂ କ୍ଷୀର ଚୋରି ପାଇଁ ଜଣାଶୁଣା। ଗୁଜରାଟରେ ସମସ୍ତ ପୁରୁଷ ପାଣି ଏବଂ ରଙ୍ଗରେ ହୋଲି ଖେଳି ଏକ ଶୋଭାଯାତ୍ରା କରନ୍ତି ଏବଂ ସମସ୍ତ ମହିଳାମାନଙ୍କୁ ଚେତାନ୍ତି ଯେ ଲହୁଣୀ ଚୋର ଶ୍ରୀକୃଷ୍ଣ ଲହୁଣୀ ଏବଂ କ୍ଷୀର ଚୋରି କରିବା ପାଇଁ ଆସୁଛନ୍ତି। ହରିୟାଣାର ପ୍ରସିଦ୍ଧ ଲହୁଣୀ ହାଣ୍ଡି ଭାଙ୍ଗିବାର ପରମ୍ପରା ଏଠାରେ ମଧ୍ୟ କରାଯାଏ। ମହାରାଷ୍ଟ୍ରରେ ମତ୍ସ୍ୟଜୀବୀଙ୍କ ସମ୍ପ୍ରଦାୟ ହୋଲିରେ ରଙ୍ଗପଞ୍ଚମୀ ପାଳନ କରିଥାନ୍ତି ଏବଂ ଉତ୍ସବରେ ସେମାନଙ୍କର ଲୋକନୃତ୍ୟ, ଗୀତ ଏବଂ କାର୍ଯ୍ୟକଳାପକୁ ପ୍ରଦର୍ଶନ କରିଥାନ୍ତି। ହୋଲି କେବଳ ରଙ୍ଗର ପର୍ବ ନୁହେଁ, ବରଂ ଏହା ମନ୍ଦ ଉପରେ ଭଲର ବିଜୟକୁ ପାଳନ କରାଯାଇଥାଏ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଏକତ୍ରିତ ହୋଇ ଏହି ଆନନ୍ଦ ଉତ୍ସବକୁ ପାଳନ କରନ୍ତି। ଭାରତର ବିଭିନ୍ନ ପ୍ରକାର ହୋଲି ସେଲିବ୍ରେସନ ଆମର ଭିଡ଼ିଓରେ ଦେଖିଲେ। ଗୋଟିଏ ଉତ୍ସବର ଅନେକ ପରିମାଣ ଅଛି ଏବଂ ତାହା ହେଉଛି ଭାରତ ପାଇଁ ଏକତା, ବିବିଧତା ମଧ୍ୟରେ ଏକତା।